ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ତାଣ୍ଡବ ରଚିଛି କାଳବୈଶାଖୀ। ଉଡ଼ିଗଲା ଛପର, ଭାଙ୍ଗିଗଲା ବିଦ୍ୟୁତ ଖୁଣ୍ଟି। ସହରର 5 ନମ୍ବର ୱାର୍ଡ ଫୁଲସୁନ୍ଦରୀ ସାହିର ନରସିଂହ ବେହେରାଙ୍କ ଘରର ଟିଣ ଉଡ଼ିଛି। ପରିବାରର ସମ୍ପୂର୍ଣ୍ଣ ଅସହାୟ ଏବେ ଅବସ୍ଥା। ଏହା ସହିତ ବର୍ଷା ପବନରେ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ବଙ୍କା ହୋଇଯାଇଛି। ତହସିଲଦାର, ଏନ୍ଏସି, ନଗରପାଳ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ନରସିଂହଙ୍କ ପରିବାରକୁ 3ଟି ପାଲ ପ୍ରଦାନ କରାଯାଇଛି ଏବଂ ସେମାନଙ୍କୁ ଅନ୍ୟ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ତହସିଲଦାର।
ଖାଇ ବଇଥିଲି ତ ପବନରେ ଟିଣ ଫିଣ ଉଡ଼ିକିରି ଆଇଲା। ଯେତେବେଳେ ଉଡ଼ିଲା, ଯେତେବେଳେ ମୁଁ ପଳେଇଛି ପ୍ରାଣ କାକୁତିରେ। ମୋ ସ୍ତ୍ରୀ ଝିକିଲେ, ଝିକିରି ପଦାକୁ କାଢ଼ିଲେ। ପଦାକୁ କାଢ଼ିଲୁ, ଧାଇଁ ଧାଇଁ ଯାଇଛୁ, ସବୁ ଉଡ଼େଇ ଧରି ପଳେଇଛି। ସବୁ ଜିନିଷ ପତ୍ର ସବୁ ଉଡ଼େଇ ଧରି ପଳେଇଛି।
ବର୍ଷାଟା କେତେ ଜୋରରେ ଆସିଲା ବୋଲିକିରି କହୁ କହୁ ତ ବନ୍ୟା ତ ବାତ୍ୟା ତ ମାଡ଼ି ଆସିଲା। ମାଡ଼ି ଆସିକିରି ଆମର ଘର ଦ୍ୱାର ସବୁ ଉଡ଼େଇ ଦେଲା। ଆମେ ଏଇଠି ଦିନ ଯା ଆଜ୍ଞା ମୁଁ ପେସେଣ୍ଟ ବସିଥିଲୁ, ତାଙ୍କେ ଆଜ୍ଞା କିଡ଼ନୀ ପେସେଣ୍ଟ। ମୁଁ କ'ଣ କରିବି? ଆପଣଙ୍କ ସହାୟତା ମିଳିଲେ ଟିକେ ଧନ୍ୟବାଦ ଯେହେତୁ।
ଆମର ଏଇ ଦିଗପହଣ୍ଡିର ଯେଉଁ ଏନ୍ଏସିର 5 ନମ୍ବର ୱାର୍ଡ଼ରେ ଫୁଲସୁନ୍ଦରୀ ସାହିରେ ନରସିଂହ ବେହେରାଙ୍କର ଗୋଟେ ଘର, ତାଙ୍କର ପୁରା ଯେଉଁ ଟିଣ ଛାତ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଆମେ ଆସି ତାଙ୍କୁ ହଠାତ୍ ପାଇଁ ଆମେ ଏମର୍ଜେନ୍ସି ନେଚରରେ 3 ବଣ୍ଡଲ ପଲିଥିନ୍ ଦେଇଛୁ। ବଟ୍ ଆମର ଯେଉଁ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯାହା ପ୍ରୋଭିଜନ୍ ଅଛି, ତାହା ଆମେ ତୁରନ୍ତ ମାନେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ପଠାଇଲେ ତାଙ୍କୁ କିଛି ଆସିଷ୍ଟାନ୍ସ ମିଳିପାରିବ।
କାଳବୈଶାଖୀରେ ଏମିତି ପୁରା ଛାତ, ଟିଣ ଛାତ ଏମିତି ଉଡ଼ିବାର ମୁଁ ଦେଖିନଥିଲି। ଯାହା ହଉ, ସାଙ୍ଗେ ସାଙ୍ଗେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା। ତହସିଲଦାର ଆର୍ I ମଧ୍ୟ ଆସି ସ୍ପଟରେ ପହଞ୍ଚିକି ତାଙ୍କୁ ପାଲ ଫାଲ ଦେଇଛନ୍ତି। ସରକାର ଯାହା ଆନୁଷଙ୍ଗିକ ଅଛି ବନ୍ଦୋବସ୍ତ, ଯାହା ସହାୟତା, ତହସିଲଦାର ମଧ୍ୟ ନିଜେ ଆସୁରାନ୍ସ ଦେଇଛନ୍ତି। ମୁଁ ସହାୟତା ସରକାରଙ୍କୁ ଜଣାଇବି, ମିଳିଲେ ସେମାନଙ୍କୁ ଦେଇ ଦିଆଯିବ। ଆମ ଏନ୍ଏସି ତରଫରୁ ମଧ୍ୟ ମୁଁ ଚିନ୍ତା କରୁଛି, ତାଙ୍କର ଯଦି ହେବ ବୋଲେ ତାଙ୍କର ପଟା ଫଟା ଦେଖି ଆବାସ ଯୋଜନା ଯୋଗାଇବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି।
ଅଧିକ ସୂଚନା ପାଇବା ସହିତ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଅଛନ୍ତି। ରବୀନ୍ଦ୍ର, ଯେ ବର୍ତ୍ତମାନ ଇଏ ଚିତ୍ର କହୁଛି ଯେ ଅନେକ କ୍ଷୟକ୍ଷତି ହୋଇଛି ଏ ପରିବାରର, ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ଏ ବାବଦରେ କ'ଣ ସହାୟତା ଦେବ?
ନିଶ୍ଚିତ ଭାବେ ରାଧାଶ୍ରୀ, ଆମେ କହିବା ଯେ ବର୍ତ୍ତମାନ ତହସିଲଦାର ପହଞ୍ଚି 3 ଗୋଟି ପାଲ ପ୍ରଦାନ କରିଛନ୍ତି ଏବଂ ଯାହା ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ସାହାଯ୍ୟ କରାଯିବ ବୋଲି ଦେଇଛନ୍ତି ମଧ୍ୟ ପ୍ରତିଶ୍ରୁତି। ତେବେ କାଳବୈଶାଖୀର ଉଗ୍ର ରୂପ ଦେଖିଛନ୍ତି ସେଇ ପରିବାର। ଯେମିତି କହୁଥିଲେ ଯେ ନରସିଂହ ବେହେରା ଖାଇ ବସିଥିଲେ, ହଠାତ୍ ଗୋଟେ ପଟୁ ପବନ ଆସିଲା, ପବନଟା ଘର ଭିତରେ ଏମିତି ଭାବରେ ଘାଉଁରିଲା ଯେ ସେଇ ଟିଣ ଗୁଡିକ ପାଖାପାଖି ପଙ୍ଖା ଲାଗିଥିବା 3 ଟିଣ ଏବଂ ପାଇପ ବଣ୍ଡେଲ ସହିତ ଏମିତି ପୁରା ଏକାଥରକେ ନେଇକି 400 ଫୁଟ ଉଞ୍ଚକୁ ମାନେ ଉପରେ ଉପରେ ଉଡି, ମାନେ ଲୋକେ ଯାହା ଦେଖିଛନ୍ତି, ଉପରେ ଉପରେ ଉଡି ଯାଇ ଜଣଙ୍କର ଘର ବାରିପଟେ ମଧ୍ୟ ପଡିଯାଇଛି। ଏବଂ ଏତେ ଭୟଙ୍କର ଥିଲା ସେ କାଳବୈଶାଖୀର ରୂପ, ଯାହାକୁ ସେମାନେ ଭୁଲି ପାରୁନାହାନ୍ତି। ଏବଂ ପ୍ରଶାସନ ତ ବର୍ତ୍ତମାନ ପହଞ୍ଚିଛି, ତହସିଲଦାର, ଏନ୍ଏସି, ନଗରପାଳ ପହଞ୍ଚି ସେମାନଙ୍କୁ ସାମାନ୍ୟ ଯୋଉ ପାଲ ସାହାଯ୍ୟ ଦେବା ସହିତ।
ଫୁଲସୁନ୍ଦରୀ ସାହିରେ କେତେ ବାସିନ୍ଦା ରୁହନ୍ତି ରବୀନ୍ଦ୍ର? କେତେ ବାସିନ୍ଦା ଅଛନ୍ତି ଆଉ କାହାର କ'ଣ କ୍ଷତି ହୋଇଛି?
ଦେଖନ୍ତୁ, ଫୁଲସୁନ୍ଦରୀ ସାହିରେ ଯୋଉ 5 ନମ୍ବର ୱାର୍ଡର ଫୁଲସୁନ୍ଦରୀ ସାହିରେ ପାଖାପାଖି 70ରୁ 80 ଘର ଅଛି ଏବଂ ଏଇ ଘରଟି ସବା ଶେଷରେ ରହିଛି। ଏବଂ ଯେତେବେଳେ କାଳବୈଶାଖୀ ପବନ ହେଇଛି, ସବା ଶେଷରେ ଥିବା ଘରଟାକୁ ହିଁ ସେ ଇଏ କରିଛି, ଆଟାକ୍ କରିଛି। ଏବଂ ପବନ ଯୋଉ ଘାଉଁରେ ଦେବା ଫଳରେ ଯୋଉ ତାର ଟିଣ ଛପର ଉଡି ଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ କାଳବୈଶାଖୀର ଉଗ୍ର ରୂପକୁ ଆଜି ସେଇ ପରିବାର ହିଁ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି।
ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ୍ଷୟକ୍ଷତି ଦେଖିଛନ୍ତି ବୋଲି ସାହାଯ୍ୟ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ବ୍ରହ୍ମପୁର ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।